ପବନ କରୁଥିଲା ଯେତେ କିଏ କୋଉ ପବନା ଖଣ୍ଡିଆ ଖଣ୍ଡ ପଞ୍ଜରିଆ ଅଧା ଲାଙ୍ଗୁଡ଼ିଆ କର ଛିଣ୍ଡା ବତି ପେଲା ଚାମଚା ବେଲଚା ଗାଲିଚା ଖାଉ ମହାବାହୁ ସର୍ବଗିଳା ପରସ୍ୱ ଦେବେସ୍ୱ ନାରୀସ୍ୱ ଭୂମିସ୍ୱ ଜଳସ୍ୱ ଜଙ୍ଗଲସ୍ୱ ଜଗନ୍ନାଥ ସ୍ୱ ଲୁଣ୍ଠନକାରୀ ଏମାନେ କୋଭିଡ ଯୋଦ୍ଧା। ସେ ମରିଗଲା ବେଳେ ପୋଲିସକୁ କିଏ କାନ୍ଧେଇଥିଲା? କିଏ ପ୍ଲାଜମା ଦେଇଥିଲା? କିଏ ସମସ୍ତ ଜୀବନକୁ ବିପନ୍ନ କରି ସାଧାରଣ ମଣିଷର ଭାଷାକୁ ପ୍ରତିଧ୍ୱନିତ କରେ? ଗଣମାଧ୍ୟମର ଧର୍ମ କ'ଣ? ଗଣମାନଙ୍କର ସ୍ୱାର୍ଥକୁ ଗୁରୁତ୍ୱପୂର୍ଣ୍ଣ ଦେବା, ସେମାନଙ୍କୁ ସମସ୍ତ ପ୍ରକାର କଥା ଜଣେଇବା ହେଉଛି ଗଣମାଧ୍ୟମର ଧର୍ମ। ସେ ଧର୍ମ ପାଳନ ହେଇଛି। ଏ ଧର୍ମ ରକ୍ଷା କରୁଥିବା ବେଳେ ଧର୍ମଦ୍ରୋହୀ ମାନଙ୍କର କ୍ରୋଧର ଶିକାର ହେବା ସ୍ୱାଭାବିକ। ହଁ, 45 ବର୍ଷ ତଳେ ଆମେ ସବୁ ଛାତ୍ର ଥିଲୁ। 1975 ଜୁନ 25 ତାରିଖ ସେସବୁ ହେଇଥିଲା, କିନ୍ତୁ ଏମିତି ହେଇନଥିଲା। ସେଠି ଗୋଟେ ଜଣେଇ କରିଥିଲା, ଗୋଟେ ଆଇନ ହେଇଥିଲା, ତାକୁ ମିଶା କୁହନ୍ତି, ମେଣ୍ଟେନାନ୍ସ ଇଣ୍ଟରନାଲ ସିକ୍ୟୁରିଟି ଆକ୍ଟ। କିନ୍ତୁ ତାକୁ ଯେତେବେଳେ ଆରେଷ୍ଟ ବି କରୁଥିଲେ, ଯେଉଁ ନେତାମାନଙ୍କୁ ଆରେଷ୍ଟ କରୁଥିଲେ ଶାସନ ମାନେ ସବୁ ଜିନିଷପତ୍ର ଧରିକି ଯିବା ପାଇଁ, ମୁଁ ତ ଦେଖିଲି ଯେ ଯେଉଁ ଗିରଫ କରାଯାଇଛି, ସତେ ଯେମିତି ସେମାନେ ପାକିସ୍ତାନ ଆତଙ୍କବାଦୀ ତ ପଳେଇଥାନ୍ତେ ଧରିକି। ଇଏ କାହିଁକି ହେଇଛି? କଥା ହେଉଛି କେତେବେଳେ ଏଇଭଳି ଘଟଣାଟି ହୁଏ। ଏ ଘଟଣାଟି ଯେତେବେଳେ ହୁଏ, ଅର୍ଥ କ'ଣ? ସେମାନେ ଆଶା କରିଥିଲେ ଏଇ ଯେଉଁ ଭୟଙ୍କର ଘଟଣା ଘଟିଛି, ଯେଉଁ ମହାମାରୀଟି ହେଇଛି, ଇଏ ମହାମାରୀ ନାଁରେ ଜନସାଧାରଣଙ୍କର ଯେତେବେଳେ ସର୍ବନାଶ, ଏମାନଙ୍କର ହେଉଛି ପୁଷମାସ। ଇଏ ସେ ଚିନ୍ତା କରିଥିଲେ ଯେ ଏଇ ମାଧ୍ୟମରେ ଯେମିତି ଅନ୍ୟ କଥା ହେଇଛି, ଅନ୍ୟ ଅନେକ ସମୟରେ ହେଇଛି, ଏ ମାଧ୍ୟମରେ କିଛି ଅର୍ଥ ମଧ୍ୟ ପକେଟସ୍ଥ ହେବ। ଏଇ ଯେଉଁ ପକେଟସ୍ଥ ହେବା ପରେ ଯେତେବେଳେ ଧରା ପଡ଼ିଗଲା ଯେ ଯଦି ଜଣେ ଗୋଟେ ସିଲେଇ ମେସିନ୍ ଯେଉଁ କରୁଥିବା ଲୋକ ଯଦି ସିଏ ମାସ୍କ ଦେବ 9 ଟଙ୍କାରେ, ଜଣେ ଘର ତିଆରି କରୁଥିବା ଗୋଟେ ବିଲ୍ଡର ସିଏ ପୁଣି ଗୋଟେ ହନି ଟ୍ରାପ୍ ହେବ, ଗୋଟେ ମହିଳାର ମାଧ୍ୟମରେ କୌଣସି ପ୍ରସାକ ହେଇକିରି ସେକୁ 16 ଟଙ୍କାରେ କରିବ। ଏ ଯେଉଁ ହଜାର ହଜାର କୋଟି ଟଙ୍କାର ଯେଉଁ ଦୁର୍ନୀତି, ଯେଉଁ ଇ ମାଧ୍ୟମରେ ଯେଉଁ ଚୋରି ଡକାୟତି, ୟାକୁ କିଭଳି ଭାବରେ ଜନାର୍ପିତ ନ ହଉ। ଯେତେ ଜନାର୍ପିତ ହେଇଗଲା ବେଳେ କ୍ରୋଧ ଆସେ, କ୍ରୋଧ ଆସିଲା ବେଳେ କାଣ୍ଡ ଜ୍ଞାନ ବିବର୍ଜିତ ହେଇଯାଆନ୍ତି ଲୋକ। ଯଥା ଆପଣ ଦେଖନ୍ତୁ, ଆମର ଏଇ ଯେଉଁ କ'ଣ ସାମାନ୍ୟ ଜ୍ଞାନ ସିଏ ଏଇ ଯେଉଁ ଭୁବନେଶ୍ୱର ମହାନଗର ନିଗମର ମହାପଦାଧିକାରୀ ମହୋଦୟ ଜାଣିନାହାନ୍ତି ଯେ ଏଇଭଳି ଭାବରେ ଗୋଟିଏ କେବୁଲ ବିରୁଦ୍ଧରେ ଯଦି ଆମେ କୌଣସି ମକଦ୍ଦମା କରୁ, ତାହାର ଏକ ମାଧ୍ୟମ ଅଛି, ତା ନାଁ ହେଉଛି FCC, Federation of Communication Commission. ଏବଂ ତାର ମଧ୍ୟ ଇମେଲ ଅଛି, ସବୁ କରିଦେଇପାରିବ, କାରଣ ସମସ୍ତ କେବୁଲ ଗୁଡ଼ିକ ତା ଦ୍ୱାରା ନିୟନ୍ତ୍ରଣ ହୁଏ। ଇଏ ସାଧାରଣ କଥାଟିଏ। ଇଏ ସାଧାରଣ କଥା କ'ଣ ସେ ଜାଣିନାହାନ୍ତି? ତେଣୁ ଆମେ ଯେଉଁମାନେ ଆଲୋଚନା କରୁଛେ, ଆମେ ସେତେବେଳେ ଯେତେବେଳେ ପିଲା ଥିଲୁ ସେତେବେଳେ କଣ୍ଢେଇ ନାଚ ହେଉଥିଲା। କଣ୍ଢେଇ ନାଚରେ ଆମେ କଣ୍ଢେଇ ନାଚ ଦେଖୁଥିଲୁ, କିନ୍ତୁ ଆମେ ଦେଖିପାରୁନଥିଲୁ କଳା ସୂତାକୁ ଧରିକିରି ଉପରେ ଗୋଟେ ବସିଛି, ସିଏ ନଚଉଛି, କେମିତି କିଏ ନାଚିବ?
ସେ କିଏ ସେ?
କଳା ସୂତାରେ ଯିଏ ବସିଛି ନିର୍ଦ୍ଦେଶକ। ସେ ନିର୍ଦ୍ଦେଶକଟି ସେ କଣ କରେ?
ଡାଇରେକ୍ଟର କିଏ ପ୍ରକୃତରେ?
ସେ ଯୋଉ ନିର୍ଦ୍ଦେଶକଟି ସିଏ କଳା ସୂତାକୁ ଯେମିତି ହଲାଏ, ଆମେ କିଏ ନ ଜାଣିଛି।
ଆପଣ ଜାଣିନାହାନ୍ତି କିନ୍ତୁ ନିର୍ଦ୍ଦେଶକ କିଏ?
କଥା ଏଇ ଯୋଉ କଥାଟି ହେଇଛି, ଏଇ ଯୋଉ ଅଭିଯୋଗ ଆସିଛି, ପାଗଳ ବାୟା।
ଆପଣ ବି ଡରୁଛନ୍ତି କେତେବେଳେ ନୋଟିସ୍ ଆସିଯିବ ବୋଲି। ଦଫା ବି ଯେମିତି ସିରାଜ ଦାସ କହୁଛନ୍ତି।
ଇଏ ଯୋଉ କହନ୍ତିନି କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ ଗୋଟେ କରନି। ଶୁଣ, କଥାଟି ହଉଛି ଆଜି ସାମ୍ବାଦିକମାନେ କୋଭିଡ ଯୋଦ୍ଧା ନୁହଁ କ'ଣ? ଏମାନେ ଯେଉଁମାନେ ସଚିବାଳୟର ଶୀତତାପ ନିୟନ୍ତ୍ରିତ କୋଠାରେ ବସିଛନ୍ତି ସେଇମାନେ କଥା ସୁଦ୍ଧା ପବନ କରୁଥିଲା ଯେତେ କିଏ କୋଉ ପବନା ଖଣ୍ଡିଆ ଖଣ୍ଡ ପଞ୍ଜରିଆ ଅଧା ଲାଙ୍ଗୁଡ଼ିଆ କର ଛିଣ୍ଡା ବତି ପେଲା ଚାମଚା ବେଲଚା ଗାଲିଚା ଖାଉ ମହାବାହୁ ସର୍ବଗିଳା ପରସ୍ୱ ଦେବେସ୍ୱ ନାରୀସ୍ୱ ଭୂମିସ୍ୱ ଜଳସ୍ୱ ଜଙ୍ଗଲସ୍ୱ ଜଗନ୍ନାଥ ସ୍ୱ ଲୁଣ୍ଠନକାରୀ ଏମାନେ କୋଭିଡ ଯୋଦ୍ଧା। ସେ ମରିଗଲା ବେଳେ ପୋଲିସକୁ କିଏ କାନ୍ଧେଇଥିଲା? କିଏ ପ୍ଲାଜମା ଦେଇଥିଲା? କିଏ ସମସ୍ତ ଜୀବନକୁ ବିପନ୍ନ କରି ସାଧାରଣ ମଣିଷର ଭାଷାକୁ ପ୍ରତିଧ୍ୱନିତ କରେ? ଗଣମାଧ୍ୟମର ଧର୍ମ କ'ଣ? ଗଣମାନଙ୍କର ସ୍ୱାର୍ଥକୁ ଗୁରୁତ୍ୱପୂର୍ଣ୍ଣ ଦେବା, ସେମାନଙ୍କୁ ସମସ୍ତ ପ୍ରକାର କଥା ଜଣେଇବା ହେଉଛି ଗଣମାଧ୍ୟମର ଧର୍ମ। ସେ ଧର୍ମ ପାଳନ ହେଇଛି। ଏ ଧର୍ମ ରକ୍ଷା କରୁଥିବା ବେଳେ ଧର୍ମଦ୍ରୋହୀ ମାନଙ୍କର କ୍ରୋଧର ଶିକାର ହେବା ସ୍ୱାଭାବିକ।
ପୃଥ୍ୱୀରାଜ ହରିଚନ୍ଦନ।
ଶୁଣ, ମୁଁ ଶେଷ କରୁଛି।
ଆଜ୍ଞା, ଆପଣ ଲମ୍ବା କହୁଛନ୍ତି ସାର୍। ହଁ, କୁହନ୍ତୁ। ହଁ, ମୁଁ ଶୁଣୁଛି, କୁହନ୍ତୁ।
ତେଣୁ ଇଏ ଯୋଉ ପ୍ରକାର ହେଇଛି, ତମେ ଯେତେବେଳେ ଇଏ ଭ୍ରଷ୍ଟାଚାର କଥା ଗଲା, ଇଏ କଥାଟି କ'ଣ ଓଡ଼ିଆର ଗୋଟେ ଢଗ ଅଛି, କଥା କୋଉ ମାର୍ଗରେ ଗଲା, ଗୁଆ ଗଛକୁ ଚଡ଼କ ମାଇଲା, ତାଳ ଗଛ ପଡ଼ି ମଲା। ତମର ଯୋଉ ଆକ୍ରମଣ, ଇଏ କାରଣ କ'ଣ? ଏତେ ପ୍ରତିହିଂସା ପରାୟଣ କାହିଁକି?
ଚିଟ୍ ଫଣ୍ଡରେ କୋଟି କୋଟି ଡକାୟତ ହେଇଥିବା ଲୋକକୁ ତମେ ମୁଣ୍ଡକୁ ଆଣି ଆଣିଲ। ଖଣି ଡକାୟତିରେ ଯେଉଁମାନେ ହଜାର ହଜାର କୋଟି ଟଙ୍କା, 7 ଲକ୍ଷ କୋଟି ଟଙ୍କା ଲୁଟ୍ କରିଥିଲେ, ସେମାନଙ୍କୁ ସସମ୍ମାନ ହେଇକିରି ଲାଲି ଗାମୁଛା ପକେଇଲ।
ପୃଥ୍ୱୀରାଜ ହରିଚନ୍ଦନ।
ଇଏ ଦୁଇ ଅପରାଧୀ କଣ?